ସମସ୍ତଙ୍କର ପ୍ରିୟ ସାଇକେଲକୁ ପୁରିଲା 200 ବର୍ଷ। ଦିନ ଥିଲା ଦୂରସ୍ଥାନକୁ ଯାତ୍ରା ଲାଗି ସାଇକେଲ ଥିଲା ଯାତାୟାତର ଏକ ଉତ୍କୃଷ୍ଟ ମାଧ୍ୟମ। ଜର୍ମାନୀରେ ନିର୍ମିତ ହୋଇଥିବା ସାଇକେଲ ଏବେ ପହଞ୍ଚିଛି 200 ବର୍ଷରେ। ତେବେ ଦିନକୁ ଦିନ ସାଇକେଲର ବ୍ୟବହାର କମୁଥିଲେ ମଧ୍ୟ ଏହାର ଉପକାରିତା ଢେର ବୁଝିଛନ୍ତି ଲୋକେ। ଜର୍ମାନୀରେ ନିର୍ମିତ ଶୂନଗାଡ଼ି ବା ସାଇକେଲକୁ ପୁରିଲା 200 ବର୍ଷ। 1817ରେ ନିର୍ମିତ ହୋଇଥିବା ସାଇକେଲ ଏବେ ବିଭିନ୍ନ ଡିଜାଇନରେ ମିଳୁଛି। ଦିନ ଥିଲା ଦୂର ସ୍ଥାନକୁ ଯାତାୟାତ ପାଇଁ ସମସ୍ତଙ୍କର ଏକମାତ୍ର ପସନ୍ଦ ଥିଲା ସାଇକେଲ। ଧୀରେ ଧୀରେ ଏହାର ସ୍ଥାନ ନେଇଛି ମୋଟର ଚାଳିତ ଯାନ। ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ବସିବା ପରେ ଲୋକେ ସାଇକେଲ ବ୍ୟବହାରକୁ ନେଇ ଏତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି।
ସାଇକେଲ ଚଲେଇବା ପାଖାପାଖି 30 ବର୍ଷ ଖଣ୍ଡେ ହେଇଗଲା। ନହେଲେ ସାଇକେଲ ଫାଇକେଲ ଯିବା ଆସିବା, ସାଇକେଲ ଟିକେ ହେଲା ମୋର ମେନ୍, ଗୋଡ଼ ହେଲା ସାଇକେଲ। ସାଇକେଲଟି ନହେଲେ କିଛି ହେଇପାରିବନି ଆଉ।
ତେବେ ସାଇକେଲ କେବଳ ଯାତାୟାତର ମାଧ୍ୟମ ନୁହେଁ, ଏହାଦ୍ୱାରା ଚାଳକଙ୍କୁ ମଧ୍ୟ ଅନେକ ଉପକାର ମିଳିଥାଏ। ଶାରୀରିକ ବ୍ୟାୟାମ ସହ ମଣିଷ ସୁସ୍ଥ ରହେ। ଏବେ ପୁଣି ଆଧୁନିକ ମାନବ ସାଇକେଲର ଆବଶ୍ୟକତା ବୁଝିଛି। କେଉଁଠି ସ୍ୱତନ୍ତ୍ର ସାଇକେଲ ଲେନ୍ ପ୍ରସ୍ତୁତ ହେଉଛି ତ ଆଉ କେଉଁଠି ସାଇକେଲ ଏବେ ଭଡ଼ାରେ ମିଳୁଛି। ଏପରିକି ରାଜଧାନୀରେ ସାଇକେଲ ଚାଳନାକୁ ଅଧିକ ଲୋକପ୍ରିୟ କରିବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଥୋତ୍ସବରେ ଏହାକୁ ମଧ୍ୟ ସାମିଲ କରାଯାଇଛି। କାରଣ ସାଇକେଲ ଚାଳନା ଦ୍ୱାରା ରକ୍ତଚାପ, ମଧୁମେହ, ମେଦବହୁଳତା ଆଦି ବିଭିନ୍ନ ସମସ୍ୟାକୁ କମାଯାଇ ପାରୁଛି।
Cycling is the best exercise, ଯୋଉଠିକି ଆମର ଭଲ ଆଇସୋମେଟ୍ରିକ୍ ଏକ୍ସରସାଇଜ, ଯୋଉଟା ଆମେ କହୁ ସାଇଣ୍ଟିଫିକାଲି ଆଇସୋମେଟ୍ରିକ୍ ବ୍ୟାୟାମ, ଯୋଉଟା ସାଇକ୍ଲିଂରେ ହବ, ସୁଇମିଂରେ ହବ। ଆଉ ତାର ଆଡଭାଣ୍ଟେଜ ହେଲା ଗୋଡ଼ ଆଣ୍ଠୁ ଉପରେ କୌଣସି ବେଶୀ ପ୍ରେସର ପଡ଼ିବନି। ବରଂ ଏମିତି ଦେଖାଯାଇଛି ଯେ ସାଇକ୍ଲିଂ କରିବା ଦ୍ୱାରା ଆମର ଗୋଟେ ଯୋଉଟା ଓଷ୍ଟିଓଆର୍ଥ୍ରାଇଟିସ୍, ଆଣ୍ଠୁ ରୋଗର ଯୋଉ ଏକ୍ସରସାଇଜଟା କୁହାଯାଏ ତାକୁ କ୍ୱାଡ୍ରିସେପ୍ ଏକ୍ସରସାଇଜ, ସେଇଟା ବହୁତ ଭଲ ଭାବେ ହେଇଥାଏ ସାଇକ୍ଲିଂ ଦ୍ୱାରା।
ସାଇକେଲ କେବଳ ଯେ ଶାରୀରିକ ସୁସ୍ଥତା ଯୋଗାଇଥାଏ ତାହା ନୁହେଁ, ବରଂ ଦିନକୁ ଦିନ ବଢୁଥିବା ବାୟୁ ପ୍ରଦୂଷଣ ମଧ୍ୟ ରୋକିବାରେ ଏହା ଅନେକ ମାତ୍ରାରେ ସହାୟକ ହୋଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।